ବିଜେପି ତାର ରଙ୍ଗ ପରିବର୍ତ୍ତନ କରେ ଏବଂ ବହୁ ଯାତ୍ରା ମଧ୍ୟ କରେ। ତେଣୁ ହୁଏତ ତାକୁ ଆକ୍ଷେପ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆକ୍ଷେପ କରିଥିବେ। କିନ୍ତୁ ବିଜେପିର ସମୁଦାୟ ଭାବରେ ଭାରତବର୍ଷରେ ଯେପରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେମିତି ଯାତ୍ରା ଚାଲିଛି, ଏଠି ମଧ୍ୟ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସେଇ ଧନ୍ଦା ଗୁଡ଼ିକ ଚାଲିଛି। ଖୁବ୍ ନିକଟରେ ଆମେ ଦେଖିଲୁ, ସବୁ ତାଙ୍କର ବିଜେଡ଼ିର ଗ୍ରୀନ୍ ଥିଲା। ଠିକ୍ ଅଛି, ଆପଣ ଗ୍ରୀନ୍ ରଙ୍ଗ ରଖିବେ ନାହିଁ, ଆପଣ ଆଣିଲେ ଗେରୁଆ କଲେ। ଗେରୁଆ ନେମ୍ ପ୍ଲେଟ୍ ବି ମନ୍ତ୍ରୀଙ୍କର ଲାଗିଲାଣି ଗେରୁଆ। ମୁଁ ହଠାତ୍ କରି ବର୍ଷା ବେଳେ ଦେଖିଲା ବେଳକୁ ଯେଉଁ ରେନକୋଟ୍ ପିନ୍ଧିଛନ୍ତି ଆମର ଟ୍ରାଫିକ୍ ପୋଲିସ ମାନେ, ତାକୁ ମଧ୍ୟ ସେ ଗେରୁଆ କରିସାରିଲେଣି ଏବଂ ସ୍କୁଲ ୟୁନିଫର୍ମ ବଦଳିବାକୁ ବସିଲେଣି। ତାକୁ ୟୁନିଫର୍ମରେ ପିଲା ଗୋଟେ କମନ୍ କୋଡ଼୍ ଭିତରେ ଆସୁଛନ୍ତି, ଡ୍ରେସ୍ କୋଡ଼୍ ଭିତରେ। ତାକୁ ଗୋଟେ ଡ୍ରେସ୍ର ପୁଣି ଆଉଥରେ ଚେଞ୍ଜ କରିବାର କ'ଣ ଆବଶ୍ୟକତା ପଡ଼ୁଛି? ଖାଲି ଲକ୍ଷ୍ମୀ ବସ୍ର ରଙ୍ଗ କରିବା ଗେରୁଆ, ଡ୍ରେସ୍ ଚେଞ୍ଜ କରିବା, ୟାକୁ ଯିଏ ନାହିଁ ସେ କହିବ ଏଇଟା ସବୁ ପଇସା ଅପବ୍ୟବହାର। ପଇସା ଯେଉଁ ପଇସା ଭଲ କାମରେ ଖର୍ଚ୍ଚ ହୁଅନ୍ତା, ସେ ପଇସା ଭଲ ଜାଗାରେ ନ ଲାଗି ଏଇସବୁ ଯାତ୍ରା ପାର୍ଟି କାମରେ ଲାଗିଛି। ତେଣୁ ତାକୁ ହୁଏତ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ବା ଆମେ ଦେଖୁଛୁ, ସେଥିପାଇଁ ସେ କହିଥିବେ ଯାତ୍ରା ପାର୍ଟି ଦଳ ବୋଲି। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ବିଜେପି ସେ ଯାତ୍ରା ପାର୍ଟିରୁ ଓହ୍ଲେଇ ଯାଉ, ତାର ନିଜ ଚିନ୍ତାଧାରା କିପରି ଲୋକ ଦରଦାମ କମିବ, ବେକାରୀ ସମସ୍ୟା ହଟିବ, ଲୋକ ସାଧାରଣ ଲୋକ ଖାଇ ପିଇ ଭଲରେ ରହିବେ, ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ, ରାସ୍ତାଘାଟର ଉନ୍ନତି ହେବ, ଆକୁ ଦେଖିବ, ସ୍ୱାସ୍ଥ୍ୟ ଏବଂ ଏଜୁକେସନର ଇମ୍ପ୍ରୁଭମେଣ୍ଟ ହେବ। ଏ କଥା ପରିବର୍ତ୍ତେ ଡ୍ରେସ୍ ଚେଞ୍ଜ କରିଦେଲେ ପିଲାଙ୍କର କ'ଣ ଶିକ୍ଷାର ମାନ ବଢ଼ିଯିବ? ଆପଣ କିଛି ବୁଝି ହେଉନି। ବସ୍ର ରଙ୍ଗ ଚେଞ୍ଜ କରିଦେଲେ କ'ଣ ବସ୍ର ସର୍ଭିସ୍ ଭଲ ହେଇଯିବ? ଏ ଟାଇପ୍ର ତାଙ୍କର ଚିନ୍ତାଧାରା, ସେଇଥିପାଇଁ ସେ ସମସ୍ତେ କହୁଛନ୍ତି ସେଥିରୁ ସେ ହଟିଯିବା ଦରକାର। ବରଂ ବସ୍ର ଆଉ ଯାହା ଯାହା ଡିଫେକ୍ଟିଭ୍ ଅଛି, କେଉଁ ରାସ୍ତାରେ ରାସ୍ତାଘାଟ ଖରାପ ଅଛି, ବସ୍ ଯିବ, ସେ କଥା ଦେଖିବା କଥା। ସ୍କୁଲରେ କ'ଣ ପ୍ରୋବ୍ଲେମ୍ ହେଉଛି, ପିଲା କେମିତି ଭଲ ମାନର ଶିକ୍ଷା ପାଇବେ, ଅଧ୍ୟାପକ ରହିବେ, ନିଯୁକ୍ତି ହେବ, ତାକୁ ଦେଖିବା କଥା। ଆଉ ଏଇସବୁ କାମରେ ମାତୁଛନ୍ତି। ନାଇଁ, ସେ ଗୋଟେ ଆଉ ଗୋଟେ ଅଧ୍ୟାୟ। ନବୀନ ପଟ୍ଟନାୟକ ମଧ୍ୟ ଏ ଯେଉଁ ତାଙ୍କ ସିଷ୍ଟମରେ କିଛି ଲୋକ ଅତି ସ୍ୱେଚ୍ଛାଚାରିତା ହେଇଗଲେ, ତାକୁ ଲୋକ ପସନ୍ଦ କରିନାହାନ୍ତି, ତେଣୁ ତାକୁ ହଟେଇଲେ। କିନ୍ତୁ ନ ଦେଇକି ପସ୍ତେଇବା ମଧ୍ୟ କିଛି ସଂଖ୍ୟାରେ ଲୋକ ଅଛନ୍ତି, ଯେଉଁମାନେ ପସ୍ତେଇବା କଥା କହୁଛନ୍ତି ଯେ ଏସବୁ ଦେଖିଲା ପରେ ଯାତ୍ରା ପାର୍ଟି, ଦରଦାମ ବଢ଼ିବା, ପିଆଜ ଆଳୁ ରେଟ୍, ତେଲ, ସାଧାରଣ ଜିନିଷ କମୋଡ଼ିଟି ସବୁ ବଢ଼ିଗଲା ପରେ ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ତେଣୁ ସେମାନେ ସେଇ ଢଙ୍ଗରେ ମଧ୍ୟ ଲୋକ କହୁଛନ୍ତି, ତାକୁ ମଧ୍ୟ ଜଣେ ଲିଡ଼ର କହୁଛନ୍ତି ଯେ ଲୋକମାନେ ବିଜେଡ଼ିକି ନ ଦେଇକି ଭୋଟ ପସ୍ତଉଛନ୍ତି ବୋଲି। କିନ୍ତୁ ଲୋକ ବି ଗୋଟେ ଟାଇମ୍ରେ ବିଜେଡ଼ିକି ଦେଇକି ହନ୍ତସନ୍ତ ହେଇଗଲେ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁଭଳି ଭାବରେ ଘଟଣା ସବୁ ଘଟିଲା, ତାକୁ ଦେଖିକି ଲୋକ ବିରକ୍ତ ହେଇଛନ୍ତି। ତେଣୁ ଉଭୟ ତା ପାଇଁ ରେସ୍ପନ୍ସିବିଲିଟି ଯେ ସେମାନେ ଦେଖିବା କଥା, ସରକାର ବହୁ ବର୍ଷ ଧରି ବିଜେଡ଼ିର ଚାଲିଲା, ତାଙ୍କର ମଧ୍ୟ ଦୋଷ ତ୍ରୁଟି କେଉଁଠି ରହିଲା ସେ ମଧ୍ୟ ସମୀକ୍ଷା କରିବା ଦରକାର। ବିଜେପି ଆସୁ ଆସୁ ଏ 100 ଦିନରେ ଯେଉଁ ଭଳିଆ ଯାତ୍ରା କଲାଣି, ସେ ଯାତ୍ରା ପାର୍ଟିରୁ ସେ ମୁକ୍ତ ହେବା ଦରକାର।